ସାଉଦି ଆରବ ମଦିନାରେ ଭୟଙ୍କର ସଡ଼କ ଦୁର୍ଘଟଣା। ଡିଜେଲ ଟ୍ୟାଙ୍କର ସହ ମୁହାଁମୁହିଁ ଧକ୍କା ପରେ ଜଳିଗଲା ବସ୍। 42 ଭାରତୀୟ ଜୀବନ୍ତ ଦଗ୍ଧ। ମକ୍କାରୁ ମଦିନା ଯାଉଥିବା ବେଳେ ଅଘଟଣ। ରାୟ ପୂର୍ବରୁ ବାଂଲାଦେଶରେ ହିଂସା, ବିଭିନ୍ନ ସ୍ଥାନରେ ବିସ୍ଫୋରଣ। ହିଂସା ଘଟାଇଲେ ତୁରନ୍ତ ଗୁଳି କରିବାକୁ ସରକାରଙ୍କ ନିର୍ଦ୍ଦେଶ। ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ବିରୋଧରେ ଆସିବ ରାୟ। ଶେଖ ହାସିନାଙ୍କ ପାର୍ଟି ଆୱାମୀ ଲିଗ୍ ପକ୍ଷରୁ ଦେଶରେ ବନ୍ଦ ପାଳନ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଜଗତସିଂହପୁରରେ ବାଂଲାଦେଶୀଙ୍କ ଆଡ୍ଡାରେ ଚଢ଼ାଉ। ସଦର ଥାନା ବେହେରାମପୁର ବସ୍ତିରୁ 2 ବାଂଲାଦେଶୀ ଅଟକ। ବନ୍ଧୁକ, 5 କଟୁରୀ, ଆପତ୍ତିଜନକ ସାମଗ୍ରୀ ଜବତ। 2 ଜଣ ଅଟକ, ବଢ଼ିଲା ସସ୍ପେନ୍ସ। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା, ଆଜି ବ୍ରହ୍ମପୁର ଯାଇପାରେ ସିବିଆଇ। ପୂର୍ବରୁ ତଦନ୍ତ କରୁଥିବା ପୋଲିସ ଅଧିକାରୀଙ୍କ ସହ କରିପାରେ ଆଲୋଚନା। ଏପଟେ ସିଲିକନ୍ ସିଇଓ ସୁରେଶ ନାୟକ, ପଞ୍ଚସଫ ନିର୍ଦ୍ଦେଶକ ଶଙ୍କର ପୃଷ୍ଟିକୁ ରିମାଣ୍ଡରେ ନେବାକୁ ହୋଇପାରେ ଆବେଦନ। ଏବଂ ଶୀତରେ ଥରୁଛି ସାରା ଓଡ଼ିଶା। 2ରୁ 4 ଦିନ ଜାରି ରହିବ ଶୀତ ଲହରୀ। 12 ଡିଗ୍ରୀ ତଳେ 13ଟି ସହର। ଶିମିଳିପାଳରେ 4 ଡିଗ୍ରୀକୁ ଖସିଲା ତାପମାତ୍ରା। ଟ୍ୱିନ୍ ସିଟିରେ 13 ଡିଗ୍ରୀ ଛୁଇଁଲା ପାରଦ।